ଘରୁ ବାହାରି ଆମେ ପହଞ୍ଚିଲୁ ଫୁଲ ଦୋକାନରେ। ସୁନ୍ଦର ସୁନ୍ଦର ଫୁଲକୁ ଦେଖି ଲୋଭ ସିନା ବଢିଗଲା, ଫୁଲର ରେଟ୍ ଶୁଣି ହୋସ୍ ଉଡ଼ିଗଲା। ଗୋଲାପ ସାଙ୍ଗକୁ ରଜନୀଗନ୍ଧା, ଗେଣ୍ଡୁ ସାଥେ ପଦ୍ମ କଢ଼ିର ବନ୍ଧା। ଭଳିକି ଭଳି ଫୁଲକୁ ଦେଖି ଫୁଲରେ ଲାଗିଲା ମୋରି ଆଖି। ଇଲୋ ମାଲୋ, ମଲି ଢପ। ଗୋଲାପ ସବୁ ଖିଲି ଖିଲି ହୋଇ ହସୁଛନ୍ତି, ପୁରା ଫ୍ରେଶ, ଯେମିତି ଆଜି ତୋଳା ହେଇକି ଆସିଛି। ଆଉ ବହୁତ ସୁନ୍ଦର ରଜନୀଗନ୍ଧାର ମାଳ ଦେଖି ଆଉ ଅଟକି ହେଲାନି। ତା ଭିତରୁ ଗୋଟେ ରଜନୀଗନ୍ଧା ମାଳ ମୁଁ ପସନ୍ଦ କଲି। ଭାଇଙ୍କର ଆମେ ରେଗୁଲାର କଷ୍ଟମର ହୋଇଥିବାରୁ ଆମ ପାଇଁ କିଛି ପରିମାଣରେ ଡିସକାଉଣ୍ଟ ଥିଲା। ବହୁତ ସୁନ୍ଦର ସୁନ୍ଦର ବୁକେ ମଧ୍ୟ ଆଭେଲେବୁଲ ଥିଲା। ଏ ଦୁଇଟା ବୁକେ ଭିତରୁ କୋଉଟା ଅଧିକ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଜାଣିବାକୁ ଚାହୁଁଛନ୍ତି ଆମେ ଫୁଲମାଳ ଆଉ ବୁକେ କାହା ପାଇଁ କିଣିବାକୁ ଯାଇଥିଲୁ, ତାହେଲେ ଏବେ ଯାଇ ଲଙ୍ଗ ଭିଡ଼ିଓରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ସପୋର୍ଟ ନିହାତି କରିବେ। ଦେଖାହବ ଆଉ ଗୋଟେ ନୂଆ କ୍ଲିପ୍ରେ। ଜୟ ଜଗନ୍ନାଥ।